Welcome back to my Tripti Food channel. ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଓଟ୍ସର ରେସିପି ନେଇ ଆସିଛି। ଓଟ୍ସ ଖାଇବା ଦ୍ୱାରା ଆମର ୱେଟ୍ କମିବାରେ ସେ ବହୁତ ହେଲ୍ପ କରିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ହେଲ୍ଦି ଫୁଡ଼ର ରେସିପି। ଖୁବ୍ କମ୍ ସମୟରେ ଆଉ ଖୁବ୍ କମ୍ ଇନଗ୍ରେଡ଼ିଏଣ୍ଟସରେ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିଦେବା ଆଜିର ରେସିପି।
ମୁଁ ଏଠି ଗୋଟେ କପ୍ ମସଲା ଓଟ୍ସ ନେଇଛି, ଆଉ କିଛି କଟା କଞ୍ଚା ଲଙ୍କା ନେଇଛି, ଗ୍ରେଟ୍ ହେଇଥିବା ଅଦା ନେଇଛି, ଆଉ ଗୋଟେ ଟମାଟୋ କାଟିକି ରଖିଥିଲି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ କିଛି ବିନ୍ସକୁ ଏମିତି କାଟିକି ରଖିଥିଲି, କଟା ଗାଜର ରଖିଛି, ଆଉ କଟା ପିଆଜ ନେଇଛି। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇସାରିଲେ ସେଥିରେ 2ରୁ 3 ଚାମଚ ଆମେ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ହାଫ୍ ଚାମଚ ଜିରା ପକାଇବା। ଜିରାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ସେଥିରେ ଆମେ କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇଦେବା। ତାପରେ ଗ୍ରେଟ୍ କରିକି ରଖିଥିବା ଅଦାକୁ ଆମେ ସେଥିରେ ପକାଇଦେବା। ଅଦାକୁ ଆମେ ହାଲକାକି ଟିକେ ଭାଜି ନେବା। ଏବେ ଆମେ କଟା ପିଆଜକୁ ଏଥିରେ ପକାଇଦେବା। ତାକୁ ହାଲକାକି ଭାଜିଦେବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆମର ତ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ଏବେ ରଖିଥିବା କଟା ଟମାଟୋକୁ ଆମେ ଏଥିରେ ପକାଇଦେବା ଆଉ ତାକୁ ଟିକେ ହାଲକା ଭାଜି ନେବା। ତାପରେ ଆମେ ଆବଶ୍ୟକ ମୁତାବକ ଲୁଣ ପକାଇବା, ଗୋଟେ ଚାମଚ ହଳଦୀ ପକାଇବା, ଆଉ ଏଥିରେ ଚାମଚ କାଶ୍ମୀର ଚିଲି ପକାଇବା, ଆଉ ଗୋଟେ ଚାମଚ ମୁଁ ଏଠି ଗରମ ମସଲା ଆଡ଼୍ କଲି। ତାପରେ ମିଶ୍ରଣକୁ ଆମେ ଭଲ ଭାବରେ ମିଶାଇକି ଆମେ ଫ୍ରାଏ କରିନେବା। ତାପରେ ଆମେ କାଟିକି ରଖିଥିବା ଗାଜରକୁ ଏଥିରେ ପକାଇଦେବା। ଦେଖନ୍ତୁ, କେତେ ଟିକି ଟିକି ପିସ୍ କରିକି କାଟି ନେଇଛି, ସେଇ ହିସାବରେ ଆପଣ କାଟି ନେବେ। ତାପରେ ଏଥିରେ ଆମେ ବିନ୍ସକୁ ବି ପକାଇଦେବା। ଏସବୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ଆମେ ସେଥିରେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବା। ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କଲି। ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଆମର ଭଲସେ ଫୁଟିଗଲାଣି। ଆମେ ଏବେ ଏଥିରେ ମସଲା ଓଟ୍ସକୁ ସବୁ ପକାଇଦେବା ଆଉ ତାକୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଯେତିକି ପାଣି ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିବେ, କିମ୍ବା ଆପଣ ତାକୁ ଯେତିକି ବହଳିଆ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିବେ। ତ ଆମର ପୁରାପୁରି ହେଇଯାଇଛି। ତ ଆମର ତ ଏବେ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ସର୍ଭିଂ ପ୍ଲେଟ୍କୁ ନେଇଯିବା ଆଉ ୟା ଉପରେ କିଛି ଧନିଆ ପତ୍ର ଆମେ ପକାଇଦେବା, କଟା ଧନିଆ ପତ୍ର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଆଜି ନିହାତି ଭଲ ଲାଗୁଥିବ। ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।